ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଗୋଟେ ରାଜ୍ୟରେ ଗୋଟେ ଚୋରଟେ ଥିଲା। ପ୍ରତିଦିନ କିଛି ଚୋରି କରିକି ଆଣିଲେ ପରବର୍ତ୍ତୀ ଦିନରେ ତା ପରିବାର ଚଳେ। ଗୋଟାଏ ଦିନ ରାତିରେ ସେ କିଛି ଚୋରି କରିବା ପାଇଁ ବାହାରିଛି। ଅନେକ ଜାଗା ବୁଲିଲା, କେଉଁଠି କିଛି ସୁବିଧା ହେଉନାହିଁ। ବହୁତ ଜୋରରେ ଖରାଦିନ ହେଇଛି, ଲୋକମାନେ ଗରମରେ ବିକଳ ହେଉଛନ୍ତି, ଶୋଇପାରୁନାହାନ୍ତି। ତେଣୁ ପ୍ରାୟ ଜାଗାରେ ଲୋକ ଚେତା ଅଛନ୍ତି। ସେ କୁଆଡ଼େ ବା ଯିବ, କେମିତି ବା ଚୋରି କରିବ? ଯଦି ଚେଇଁଥିବା ଲୋକମାନଙ୍କ ଘରେ ପଶିକି ଚୋରି କରିବ, ତାହେଲେ ଧରା ପଡ଼ିକି ମାଡ଼ ଖାଇବ। ତେଣୁ ସେ ଆଉ କିଛି ଉପାୟ ନ ପାଇ ଧୀରେ ଧୀରେ ଗାଁ ପରେ ଗାଁ, ଗୋଟେ ଦୁଇଟା ଗାଁ ବୁଲିଲା। ବୁଲି ସାରିବା ପରେ ଗୋଟେ ଗାଁରେ ମଧ୍ୟ କିଛି ସୁବିଧା ହେଲା ନାହିଁ। ଗାଁରୁ ବାହାରିକି ସେ ଯାଉଛି, ଗାଁ ମୁଣ୍ଡରେ ଗୋଟେ ଶିବ ମନ୍ଦିର ଥିଲା। ସେ ଶିବ ମନ୍ଦିର ଦେଖିକି ତା ଭିତରେ ଅନେଇଲା, ତା ଭିତରକୁ ଦେଖିଲା ଯେ ଶିବ ମନ୍ଦିର ଉପରେ ଭଗବାନ ଶଙ୍କରଙ୍କ ଲିଙ୍ଗ ଉପରେ ଜଳଧାରା ଦେବା ପାଇଁ, ପାଣି ପଡ଼ିବା ପାଇଁ ଗୋଟେ କଳସ ବନ୍ଧା ହେଇଛି, ପିତ୍ତଳ କଳସଟେ। ଭାବିଲା ଯେ ଲୋକଙ୍କ ଘରୁ ତ ଚୋରି କରି ହେଲା ନାହିଁ, ଯାହା ହେଲେ ତ କିଛି ନେବାକୁ ପଡ଼ିବ, ନହେଲେ ତ କାଲି ଠକ୍ ଠକ୍ ଉପାସ ରହିବାକୁ ପଡ଼ିବ। ତେଣୁ ସେ ମନ୍ଦିର ଭିତରେ ପଶିଲା। ସେଇ ଯେଉଁ କଳସଟାକୁ ତଳେ ଯେଉଁ ଗୋଟେ କଣା ଥାଏ, ସେ କଳସଟାକୁ ସେ ବାହାର କରିବା ପାଇଁ ଚେଷ୍ଟା କଲା। ହାତ ପାଉନି, ଶିବଲିଙ୍ଗ ଉପରେ ଅଛି। ସେ ବାହାରୁ, ମାନେ ବାହାରୁ ଠିଆ ହେଇକି ସେଟାକୁ ହାତ ବଢ଼େଇକି ତାକୁ ଆଣିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେ ହାତ ପାଉନାହିଁ, ଯେହେତୁ ମଝି ଆଡ଼କୁ ଅଛି। ପରିଶେଷରେ ସିଏ କଳସ ଚୋରି କରିବାର ଯେଉଁ ତାର ଇଚ୍ଛା, ସେ ଇଚ୍ଛାରେ ସେ ଆଉ କଳସକୁ ହିଁ ଦେଖୁଛି, ତଳେ ସେ କେତେ ବାଟ ଗଲାଣି ଆଉ ଦେଖିପାରୁନାହିଁ। ସେ ଧୀରେ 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 ଯାଇକି ଶିବଲିଙ୍ଗ ଉପରେ ହାମୁଡ଼ି ପଡ଼ିଲାଣି। ତ ଭଗବାନ ଶଙ୍କର ଆଶୁତୋଷ ଯେତେବେଳେ ଏ ଚୋରଟି ତାଙ୍କ ଉପରେ ହାମୁଡ଼ି ପଡ଼ିଛି, ଭଗବାନଙ୍କର ଧ୍ୟାନ ଭଙ୍ଗ ହେଲା। ଭଗବାନ ଆଶୁତୋଷ ତ ସବୁବେଳେ ଧ୍ୟାନସ୍ଥ ଥାଆନ୍ତି। ହଠାତ୍ ଧ୍ୟାନ ଭଙ୍ଗ ହେଲା, ଦେଖିଲେ ଗୋଟେ ଚୋରଟେ ତାଙ୍କର ଶିବଲିଙ୍ଗ ଉପରେ ହାମୁଡ଼ିକି ଅଛି। ଭଗବାନ ଶିବ ହଠାତ୍ ଆବିର୍ଭାବ ହେଲେ, କହିଲେ, ବାବୁରେ, ମୁଁ ତୋର ଭକ୍ତିରେ ସନ୍ତୁଷ୍ଟ, ତୁ କ'ଣ ମାଗୁଛୁ ମାଗ। ହଠାତ୍ ଡରିଗଲା ଚୋର, କହିଲା, ଆଜ୍ଞା, ମୁଁ କିଛି ଭକ୍ତି ତ କରିନି, ମୋତେ ତ ଚୋରି କରିବାର ଥିଲା, ମୁଁ ଆସିଥିଲି ଆପଣଙ୍କର ସେ କଳସଟା ଚୋରି କରିବା ପାଇଁ ଆସୁଥିଲି, କିନ୍ତୁ ଆସୁ ଆସୁ ମୁଁ ଆଉ ସେ କଳସକୁ ହାତ ପାଇଲାନି, ମୁଁ ଆପଣଙ୍କ ଶିବଲିଙ୍ଗ ଉପରେ ହାମୁଡ଼ି ପଡ଼ିଲି। ମୋତେ ଭୟ ଲାଗୁଛି, ଆପଣ କିନ୍ତୁ କହୁଛନ୍ତି ମୁଁ ଭକ୍ତିରେ ସନ୍ତୁଷ୍ଟ, କ'ଣ ବର ମାଗୁଛୁ ମାଗ। ଭଗବାନ ଶିବ କହିଲେ, ମୋର ଏଇ ଯେଉଁ ଶିବଲିଙ୍ଗ ଅଛି, ୟା ଉପରେ କିଏ ଜଳଧାରା ଦେଉଛି, କିଏ କ୍ଷୀର ଚଢ଼ଉଛି, କିଏ ବେଲପତ୍ର ଚଢ଼ଉଛି, କିଏ ନାଗଚମ୍ପା ଚଢ଼ଉଛି, କିଏ ଗୟସ ଫୁଲ ଚଢ଼ଉଛି, କିଏ କ'ଣ ଚଢ଼ଉଛନ୍ତି ଆଣିକି, ସମସ୍ତେ ମୋତେ ଏଇଠି ଏଇ ଶିବଲିଙ୍ଗ ଉପରେ ଯାହା ଚଢ଼େଇଲେ ତାହା ମୁଁ ପ୍ରାପ୍ତ ହୁଏ। ତୁ ତ ନିଜକୁ ଚଢ଼େଇ ଦେଇଛୁ, ତେଣୁ ତୁ କ'ଣ ଚାହୁଁଛୁ କହ, ମୁଁ ତୋତେ ନିଶ୍ଚିତ ଭାବରେ ଦେବି। ଚୋର କିଛି ସମୟ ଚିନ୍ତା କଲା, କହିଲା, ଆଜ୍ଞା, ଗୋଟେ ବଡ଼ ଅସୁବିଧା ମୋତେ ହେଉଛି। ନା କ'ଣ? ନା ଚୋରି କଲାବେଳେ ଆମେ ଏଇ ଜିନିଷଟା ଦେଖୁ ଯେ ଏଇ ଜିନିଷଟା ଅଛି, ଏଇଟା ନେଇଯିବା, ସେ ଜିନିଷଟା ଭଲ ଲାଗିଲା, ସେ ଜିନିଷଟା ନେଇଯିବା, ଏଇଟା ଏତିକି ଦାମ ହେବ, ଏଇଟା ନେଇଯିବା, ଏଇ କଥା ମୋର ଅଭ୍ୟାସ। ତେଣୁ ମୁଁ ଏମିତିରେ ଭାବିପାରୁନି ଯେ ଆପଣଙ୍କୁ କ'ଣ ବର ମାଗିବି। ଯଦି ଆପଣ କହନ୍ତେ ଯେ ହଁ, ଏମିତି ଦୁଇ ଚାରିଟା ଜିନିଷ ଅଛି, ୟା ଭିତରୁ କେଉଁଟା ନେବୁ କହ, ତାହେଲେ ମୁଁ ହୟତ କହିପାରନ୍ତି ଯେ ହଁ, ମୁଁ ଏଇଟା ନେବି। କିନ୍ତୁ ଆପଣ ଯଦି ମୋତେ କହିବେ କିଛି ମାଗିବା ପାଇଁ, ତାହେଲେ ମୋତେ ତ କିଛି ବୁଦ୍ଧିବାଟା ଦେଖାଯାଉନି, ମୁଁ କ'ଣ କରିବି? ତେଣୁ ଗୋଟେ କାମ କରିବା, ଟିକିଏ ମୁଁ ପଚାରିକି ଆସିକି ଆପଣଙ୍କୁ ମାଗିବି, ସେତିକି ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଭଗବାନ ଶଙ୍କର କହିଲେ, ଠିକ୍ ଅଛି, ତୁ ଘରକୁ ଯା, କାଲି ଠିକ୍ ଏତିକି ବେଳକୁ ପଚରା ପଚରି କରିକି ବୁଝାବୁଝି କରିକି ଆସିବୁ, ମୁଁ ତୋତେ ଗୋଟିଏ ବର ଦେବି। ଘରକୁ ଆସିଲା। ଘରକୁ ଆସିବା ପରେ ବୁଢ଼ୀ ମା ବସିଛି। ବୁଢ଼ୀ ମାକୁ ପଚାରିଲା, ମା, ମୁଁ ଗୋଟେ ମନ୍ଦିର ଭିତରକୁ ଯାଇଥିଲି, ଭଗବାନ ସଦାଶିବ ମୋତେ କହିଛନ୍ତି ଗୋଟେ ବର ଦେବେ ବୋଲି। ବୁଢ଼ୀ ମା କହିଲା, ତୁ ତ ଚୋର, ତୋତେ କେଉଁଠୁ ସଦାଶିବ କହିଲେ ବର ଦେବେ ବୋଲି, ତୁ କାହିଁକି ମିଛ କଥା ଗୁଡ଼ା ମୋତେ କହୁଛୁ? ନା ନାଇଁ ମା, ଠିକ୍ କଥା, ଏମିତି ଏମିତି ଘଟଣା ଘଟିଲା, ଆଉ ଭଗବାନ ଶଙ୍କର ନିଜେ ଆବିର୍ଭାବ ହେଇକି ମୋତେ କହିଲେ ତୁ ଯାହା ବର ମାଗିବୁ ତୋତେ ଦେବି। ବୁଢ଼ୀ କହିଲା ଯେ ତାହେଲେ ଗୋଟେ କାମ କର, ମୋ ଆଖିକି ଆଉ ଦେଖାଯାଉନି, କାଲି ଭଗବାନ ଶିବଙ୍କୁ କହିବୁ ଯେ ମୋ ବୁଢ଼ୀ ମାଆର ଆଖି ଭଲ କରିଦିଅ। ଚୋର କହିଲା, ତୁ ଏତେ 80 ବର୍ଷ ହେଲାଣି, ତୁ ତ ଏତେ ବର୍ଷ ସଂସାର ଦେଖିଲୁ, ଆଉ କେତେ ଦିନ ବା ବଞ୍ଚିବୁ?
ମୋତେ ଗୋଟେ ବର ମାଗିବାକୁ ଗୋଟେ ସୁଯୋଗ ମିଳିଛି, ତୋତେ ଆଖିଟା ମାଗିବି ତ ମୋର ଲାଭ କ'ଣ ହେବ? ବିରକ୍ତ ହେଇକି ଗଲା ଘର ଭିତରକୁ। ଘର ଭିତରକୁ ଯାଇକି ଯେତେବେଳେ ସ୍ତ୍ରୀ ପାଖରେ ପହଞ୍ଚିଲା, ସ୍ତ୍ରୀ କହିଲା ଯେ ତୁମେ ଗୋଟେ କାମ କର, ଆମର ସନ୍ତାନ ସନ୍ତତି କିଛି ନାହାନ୍ତି, ଛୁଆ ପିଲା, ତୁମେ ଭଗବାନ ଶିବଙ୍କୁ କୁହ ଯେ ମୋତେ ଗୋଟେ ପୁଅଟିଏ ଦେବେ। ଚୋର କହିଲା ଯେ ଆରେ ଖାଇବାକୁ ତ ଘରେ କିଛି ନାହିଁ, ଓଳିଏ ଚଳିଲେ ଓଳିଏ ଉପାସ ରହୁଛେ, ଚୋରି କରିବାକୁ ଗଲେ ଆମ ଘର ଚଳୁଛି, ଆଉ ସେଥିରେ ମୁଁ ଆଉ ଗୋଟେ ପିଲାଟେ ମାଗିବି, ତାର ଖର୍ଚ୍ଚ ଅଛି, ତା କଥା ମୁଁ ବୁଝିବାକୁ ପଡ଼ିବ, ତାକୁ ଖାଇବା ପିଇବାକୁ ଦେବାକୁ ପଡ଼ିବ। ଏବେ ତ ଆମେ ବୁଢ଼ୀ ମା ତୁ ଆଉ ଆମେ ଦୁଇ ଜଣଙ୍କର ପେଟ ଆମେ ପୋଷି ପାରୁନେ, ପୁଣି ଆଉ ଗୋଟେ ପିଲାଟେ ଆଣିକି କ'ଣ କରାଯାଇପାରିବ? ତ ଏଇଭଳି ଭାବରେ ସମସ୍ତଙ୍କ ଭିତରେ ଯୁକ୍ତିତର୍କ ହେଲା। ସେମାନେ ସେ ରାତିଟା କେମିତି ବି କଟେଇ ଦେଲେ। ତା ପର ରାତି ପାଇଁ ଅପେକ୍ଷା। ତା ପର ରାତି ହେଲା, ଚୋର ଯାଇକି ମନ୍ଦିରରେ ପହଞ୍ଚିଲା। ମନ୍ଦିରରେ ଭଗବାନ ଶଙ୍କର ତାକୁ ଯେତେବେଳେ ଦେଖିଲେ, କହିଲେ ବାବୁ ତୁ କ'ଣ ମାଗିବୁ ଭାବିକି ଆସିଛୁ ତ? ଚୋର ହାତ ଯୋଡ଼ିଲା, କହିଲା ପ୍ରଭୁ ମୁଁ ଆଉ କ'ଣ ମାଗିବି, ମୋତେ ଆପଣ ଏଇ ବର ଦିଅନ୍ତୁ ଯେ ମୋ ପୁଅ ସୁନା ଥାଳିରେ ଭାତ ଖାଉଥିବ, ମୋ ମା ଦେଖୁଥିବ। ଭଗବାନ ଶଙ୍କର ତଥାସ୍ତୁ କଲେ। କହିବାର ତାତ୍ପର୍ଯ୍ୟ, ଯେତିକି ଲୋକଙ୍କୁ ସେ ପଚାରିଥିଲା, ତା ଜେଜେମାକୁ ପଚାରିଲା, ସିଏ ଆଖି କଥା କହିଲା, ତା ସ୍ତ୍ରୀକି ପଚାରିଲା, ସିଏ ଛୁଆ କଥା କହିଲା। ତା ନିଜର ଇଚ୍ଛା ଥିଲା ଯେ ତାର ଟିକେ ସମ୍ପତ୍ତି ହଉ, ତାର ତାକୁ ଖାଇବା ପିଇବାକୁ ଗଣ୍ଡେ ମିଳୁ, ଏ ଚୋରି ବୃତ୍ତି ସିଏ ଆଉ କରିବ ନାହିଁ। ତେଣୁ ସେ ସବୁକୁ ମିଶାଇ ଗୋଟିଏ ବର ଏଭଳି ଭାବରେ ମାଗିଲା ଯେମିତିକି ତାର ସମସ୍ତ ଜିନିଷ ତା ଦେହରେ ପୂରଣ ହେଇଯିବ। ଯେଉଁ କଥା କି ତା ପୁଅ ସୁନା ଥାଳିରେ ଖାଇବ, ଅର୍ଥାତ୍ ତାର ଛୁଆଟିଏ ବି ହେବ, ସୁନା ଥାଳିରେ ଖାଇବ ଅର୍ଥାତ୍ ତାର ସମ୍ପତ୍ତି ବି ହେବ, ଆଉ ସେ କଥାକୁ ତା ବୁଢ଼ୀ ମା ଦେଖିବ, ଅର୍ଥାତ୍ ତା ଆଖି ବି ଭଲ ହେଇଯିବ। ତେଣୁ ଏ ସମସ୍ତ କଥାକୁ ଭଗବାନ ଶଙ୍କରଙ୍କୁ ଆଶୁତୋଷଙ୍କୁ ମାଗି ଚୋରଟି ଆଶୀର୍ବାଦ ପ୍ରାପ୍ତ ହେଲା। ଏ କଥାର ଅବତାରଣା କରିବାର ତାତ୍ପର୍ଯ୍ୟ, ଭଗବାନ ଶଙ୍କର ଆଶୁତୋଷ, ଭଗବାନ ଶଙ୍କର ଖୁବ୍ ଶୀଘ୍ର ସନ୍ତୁଷ୍ଟ ହୁଅନ୍ତି। ଆଶୁତୋଷ ଅର୍ଥାତ୍ ଶୀଘ୍ର ସନ୍ତୁଷ୍ଟ ହେବା। ବହୁତ ଭକ୍ତି, କେତେ ଭକ୍ତି ତୁମ ପାଖରେ ଅଛି, କେତେ କେତେ ତୁମେ ଜପ କରୁଛ, କେତେ ତୁମେ ଧ୍ୟାନ କରୁଛ, ଏ କଥା ଭଗବାନ ଶଙ୍କର ଦେଖନ୍ତି ନାହିଁ। ଭଗବାନ ଶଙ୍କର ଗୋଟିଏ ଜିନିଷ ଦେଖନ୍ତି, ତୁମେ କେତେ ଭଗବାନଙ୍କ ପ୍ରତି ସମର୍ପିତ ହେଇଯାଇଛ, ଭଗବାନଙ୍କ ପାଖରେ ତୁମେ ନିଜକୁ କେତେ ଛାଡ଼ି ଦେଇଛ। ଆଉ ସେଇଥିପାଇଁ ଭଗବାନ ଶଙ୍କର ଏ ସମସ୍ତ ଜିନିଷ ଗୋଟେ ଚୋର ହେଲେ ମଧ୍ୟ ତାକୁ ପ୍ରଦାନ କଲେ। ଇଏ ତ ଏକ ସାଧାରଣ ଲୋକ କଥା, ତଥାପି ୟା ଭିତରୁ ଆମେ ଏଇ କଥା ଜାଣିବା ଯେ ଭଗବାନ ଶଙ୍କର ପ୍ରତ୍ୟେକ ସମୟରେ ସମସ୍ତଙ୍କୁ, ଏ ସଂସାର ଭିତରେ ଯେତେ ସମ୍ପତ୍ତି ଅଛି, ଏ ସଂସାର ଭିତରେ ଆମେ ଯାହା ଦୃଶ୍ୟାଦୃଶ୍ୟ ଜଗତ ଦେଖୁଛେ, ଶାସ୍ତ୍ର କହେ ସମସ୍ତ ଭଗବାନ ଶଙ୍କରଙ୍କର ଥିଲା। କିନ୍ତୁ ଭଗବାନ ଶଙ୍କରଙ୍କ ପାଖରେ ଯିଏ ଯାହା ଯାଇକି ମାଗିଲା, ଭଗବାନ ଶଙ୍କର ତାକୁ ଦେଇଦେଲେ। ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ବାଣ୍ଟି ଦେଇଗଲେ। ବ୍ରହ୍ମା, ଇନ୍ଦ୍ର, ଭଗବାନ ନାରାୟଣ ସମସ୍ତଙ୍କୁ ଯାହା ଯିଏ ଇଚ୍ଛା କରିଛି ଭଗବାନ ଶଙ୍କର ସମସ୍ତଙ୍କୁ ଦେଇ ଦେଇଛନ୍ତି। ପରିଶେଷରେ ତିନୋଟି ଜିନିଷ କେହି ମାଗିଲେ ନାହିଁ, ଯାହା ଭଗବାନ ଶଙ୍କରଙ୍କ ପାଖରେ ରହିଛି। ଗୋଟିଏ ହେଉଛି ଷଣ୍ଢ, ଗୋଟିଏ ହେଉଛି ତ୍ରିଶୂଳ, ଆଉ ଗୋଟିଏ ହେଉଛି ମଶାଣି। ମଶାଣି କେହି ମାଗିଲେ ନାହିଁ, କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ମଶାଣି ସମସ୍ତଙ୍କର ଆବଶ୍ୟକତା ରହିଛି। ଜାତ ସେହି ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତସ୍ୟ ଚ, ମରିବାକୁ ତ ନିଶ୍ଚୟ ପଡ଼ିବ, ମଶାଣିକି ତ ଯିବାକୁ ପଡ଼ିବ, କିନ୍ତୁ ମଶାଣି କେହି ମାଗିଲେ ନାହିଁ। କାହିଁକି ନା କେହି ଚାହାନ୍ତି ନାହିଁ ଯେ ମୋତେ ମଶାଣିଟେ ମିଳୁ। ଷଣ୍ଢକୁ କେହି ମାଗିଲେ ନାହିଁ, କିନ୍ତୁ ଷଣ୍ଢର ଆବଶ୍ୟକତା ରହିଛି ଗୋବଂଶ ବୃଦ୍ଧି କରିବା ପାଇଁ। ଗୋବଂଶ ବୃଦ୍ଧି ହେଲେ କ୍ଷୀର ଦହି ଆସିବ, କ୍ଷୀର ଦହି ହେଲେ ଘୃତ ଆସିବ, ଘୃତ ଆସିଲେ ଯଜ୍ଞ ହେବ, ଯଜ୍ଞ ହେଲେ ଯଜ୍ଞାତ ଭବତି ପର୍ଜନ୍ୟମ, ପର୍ଜନ୍ୟାତ ଅନ୍ନ ସମ୍ଭବ, ଯଜ୍ଞ ହେଲେ ଯାଇକି ବର୍ଷା ହେବ, ବର୍ଷା ହେଲେ ଏ ସୃଷ୍ଟିରେ ଫସଲ ହେବ। ତେଣୁ ଯାହାର ନିହାତି ଆବଶ୍ୟକତା ରହିଛି, ଆଉ ଭଗବାନ ଶଙ୍କରଙ୍କ ପାଖରେ ଆଉ ଗୋଟିଏ ଜିନିଷ ରହିଗଲା, ତାହା ହେଉଛି ତ୍ରିଶୂଳ। ତ୍ରିଶୂଳ ଦ୍ୱାରା ଏ ସମଗ୍ର ସଂସାରକୁ ଯିଏ ନଚାନ୍ତି, ସୃଷ୍ଟି ସ୍ଥିତି ପ୍ରଳୟର କାରଣ ଯେଉଁ ଭଗବାନ ଶଙ୍କର, ତାଙ୍କ ପାଖରେ ଏଇ ତିନିଟି ଜିନିଷ ରହିଗଲା। ଭଗବାନ ଶଙ୍କର କହିଲେ, ରେ ଜୀବ, ଗୋଟିଏ ଜିନିଷ ମନେ ରଖିଥା, ମୁଁ ମଶାଣିରେ ବସିଛି, ଆଉ ଯିଏ ବି ମଶାଣିକୁ ଆସିବ ସେ ଗୋଟିଏ ଜିନିଷ କହି କହି ଆସିବ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ। ସେଇ କଥାକୁ, ଏଇ ସତ୍ୟ ନାମକୁ ଶୁଣିବା ପାଇଁ ମୁଁ ପ୍ରତ୍ୟେକ ସମୟରେ ମଶାଣିରେ ବସିଛି। ଆଉ ସେଇ କଥାକୁ ବି ଜନସାଧାରଣମାନଙ୍କୁ, ସମସ୍ତ ଜୀବଜଗତକୁ କହୁଛି ଯେ ରାମ ନାମ ହିଁ ସତ୍ୟ, ଅନ୍ତକାଳରେ ଶେଷରେ ରାମ ନାମ କାହିଁକି? ପ୍ରତ୍ୟେକ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ, ଜୀବନର ପ୍ରତ୍ୟେକ ଶ୍ୱାସରେ ଯଦି ରାମ ନାମ ରହିବ, ତାହେଲେ ଏ ସମଗ୍ର ଜୀବନ ମଙ୍ଗଳମୟ ହେଇଯିବ, ଏ ସମଗ୍ର ଜୀବନ ଆନନ୍ଦମୟ ହେଇଯିବ। ତେଣୁ ଭଗବାନ ଆଶୁତୋଷଙ୍କର ଏଇ ଯେଉଁ ବାର୍ତ୍ତା, ପ୍ରତ୍ୟେକ ସମୟରେ ଭଗବତ ଆଶ୍ରିତ ହେଇକି ରହିବା, ଭଗବାନଙ୍କୁ ଆଶ୍ରୟ କରି ବଞ୍ଚିବା, ଏହା ହିଁ ଆମର ଧ୍ୟେୟ ହେବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।